ମାନେ ଅଛି, ଯାହା ଗଭର୍ଣ୍ଣମେଣ୍ଟର ସୁବିଧା ହଉ କି ଆମର ଟ୍ରିଟମେଣ୍ଟ, ଡାଇଗ୍ନୋସିସ୍, କାଉନସିଲିଂ ଏସବୁ ସୁବିଧା ପାଇପାରିବେ। ସେଟା ହିଁ ଆମେ କରିପାରିଲେ ଆମେ ଭାବମା ଯେ ଆମର ଲକ୍ଷ୍ୟଟା ସଫଳ ହେଇଯିବ ବୋଲିକିରି।
ବରଗଡ଼ ଜିଲ୍ଲାନ ମାନସିକ ରୋଗୀଙ୍କର ସଂଖ୍ୟା ଦିନକେ ଦିନ ବଢ଼ତେଲ ଚାଲିଛେ। ଭିନ୍ନ ଭିନ୍ନ ବର୍ଗର ଲୋକମାନଙ୍କର ଭିତରେ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଦେଖବାର୍କେ ମିଲୁଛେ। ରୋଗୀଙ୍କର ଚିକିତ୍ସା, ଯତନ ପାତନ ଆର୍ ଥଇଥାନର ଆବଶ୍ୟକତା ରହିଛେ ବୋଲି ବରଗଡ଼ଠାନେ ଆୟୋଜିତ ମାନସିକ ସ୍ୱାସ୍ଥ୍ୟ କର୍ମଶାଲା ଥି ମତ ପ୍ରକାଶ ପାଇଛେ। ବରଗଡ଼ ସହରନ ଥିବାର ସ୍ୱାସ୍ଥ୍ୟ ବିଭାଗର ଜିଲ୍ଲା ପ୍ରଶିକ୍ଷଣ କେନ୍ଦ୍ରନ ପଲ୍ଲୀ ଆଲୋକ ପାଠାଗାର ଆଉ ବେସିକ୍ ନିଡ୍ସ ଇଣ୍ଡିଆ ତରଫୁ ଏହି କର୍ମଶାଲାର ଆୟୋଜନ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଆର୍ ଜନସ୍ୱାସ୍ଥ୍ୟ ଅଧିକାରୀ କୁବେର ଚନ୍ଦ୍ର ମହନ୍ତ, ଡିପିଏଚ୍ଓ ବିଶ୍ୱଜିତ ଯୋଶୀ, ଡିଏସ୍ଡବ୍ଲ୍ୟୁଓ ସନ୍ଧ୍ୟାରାଣୀ ନେପାକ, ଡିସିପିଓ ପ୍ରିୟଙ୍କା ସାମଲ, ପିଏସ୍ଡବ୍ଲ୍ୟୁଓ ଫକୀର ମୋହନ ବାଗ, ଡିଏମ୍ଏଚ୍ପି ବୁବୁନ କୁମାର ସାହୁ, ଏଡିପିଏଚ୍ଓ ଶ୍ରୀକୃଷ୍ଣ ବଲ୍ଲଭ ପଟ୍ଟନାୟକ ଯୋଗ ଦେଇକରି ମାନସିକ ରୋଗୀଙ୍କର ସ୍ୱାସ୍ଥ୍ୟ ସମସ୍ୟା, ଚିକିତ୍ସା ଆର୍ ସେମାନଙ୍କର ଥଇଥାନ ବାବଦେ ଆଲୋଚନା କରିଥିଲେ। ରାଜ୍ୟ ସଂଯୋଜକ ରାଜୀବ କର୍ମୀ, ପ୍ରକଳ୍ପ ସଂଯୋଜକ ରମିଲା ପ୍ରଧାନ, କାର୍ଯ୍ୟକ୍ରମ ପରିଚାଳକ ହୀରାଲାଲ ମିଶ୍ର, ରଞ୍ଜନ ପାଣ୍ଡେ ଏହି କର୍ମଶାଳାର ପରିଚାଳନା କରିଥିଲେ। ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକର 10ଟା ପଞ୍ଚାୟତନ ପାଖାପାଖି 500 ମାନସିକ ରୋଗୀଙ୍କର ଚିହ୍ନଟ କରାଯାଇକରି ସେମାନଙ୍କର ଚିକିତ୍ସା ବାବଦେ ନିଆଯାଉଥିବାର ପଦକ୍ଷେପ ଆର୍ ଚିକିତ୍ସା ଦିଗେ ରହିଥିବାର ଅସୁବିଧା ଆଉ ସେ ଅସୁବିଧାକେ କେନ୍ତା କରି ଦୂର କରାଯାଇ ପାରବା, ସେ ବିଷୟ ଆଲୋଚନା କରାଯାଇଥିଲା।
ମୋ ନାଁ ହେଉଛି ରାଜୀବ କର୍ମୀ। ଆଉ ଆଜି ଯେନ୍ ଜିଲ୍ଲା ସ୍ତରରେ ଆମର ମାନସିକ ସ୍ୱାସ୍ଥ୍ୟ ଉପରେ ଏଇ କାର୍ଯ୍ୟକ୍ରମ ଚାଲିছে ବରଗଡ଼ ଜିଲ୍ଲାରେ, ଏଇଟା ଆମେ ପାଇକମାଲ ବ୍ଲକରେ କାମ କରୁଛୁ 10ଟା ଗ୍ରାମ ପଞ୍ଚାୟତରେ। ବେସିକ୍ ନିଡ୍ସ ଇଣ୍ଡିଆ ବାଙ୍ଗାଲୋର ଆଉ ପଲ୍ଲୀ ଆଲୋକ ପାଠାଗାର ନୂଆଗାଁ ମିଶିକି ଆମେ ସେ କାର୍ଯ୍ୟକ୍ରମ କରୁଛୁ, ଗୋଷ୍ଠୀ ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। ତ ଏଥିରେ ଆମେ ବର୍ତ୍ତମାନ ସୁଦ୍ଧା ପାଖାପାଖି 475 ମାନସିକ ରୋଗୀ ଚିହ୍ନଟ କରିଛୁ, ଯେମାନଙ୍କୁ ଆମେ ପାଖାପାଖି 285 ମାନସିକ ରୋଗୀଙ୍କୁ ଟ୍ରିଟମେଣ୍ଟକୁ ଆଣି ସାରିଛୁ। ଆଉ ବିଭିନ୍ନ ସରକାରୀ ଯୋଜନାରେ ମଧ୍ୟ ସେମାନଙ୍କୁ ଆମେ ସାମିଲ କରିଛୁ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଯେ ଆମେ ସରକାର ଏବଂ NGO କେମିତିକି ଆମେ ମିଶିକିରି କାମ କରିପାରିବା, ଯାହାଫଳରେ ମାନସିକ ରୋଗୀମାନେ ଯେଉଁ ଚିହ୍ନଟ ହେଇଛନ୍ତି ସେମାନେ କେମିତି ଟ୍ରିଟମେଣ୍ଟ ହେଇପାରିବେ, ସୁରୁଖୁରୁରେ ମେଡ଼ିସିନ ପାଇପାରିବେ ଏବଂ ବିଭିନ୍ନ ସରକାରୀ ଯୋଜନା ଯେଉଁ ଅଛି ସେ ସରକାରୀ ଯୋଜନାରେ ସେମାନେ କେମିତି ସାମିଲ ହେଇପାରିବେ। ଏଇଟା ହେଉଛି ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଆଉ ଏ କାର୍ଯ୍ୟକ୍ରମରେ ଆମର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ, ଯିଏକି ତାଙ୍କର ଆଗାମୀ ଦିନରେ କେମିତି NGO ଏବଂ ସରକାର ମିଶିକିରି ପାଇକମାଲ ବ୍ଲକରେ ଆମେ ମାନସିକ ଅସୁସ୍ଥ ବ୍ୟକ୍ତି ଏବଂ ପରିବାରମାନଙ୍କ ପାଇଁ କାମ କରିପାରିବା, ସେ ଉପରେ ତାଙ୍କର ଦିଗ୍ଦର୍ଶନ ସେ ଦେଇଥିଲେ। ଆଉ ମାନସିକ ରୋଗୀ ଏବଂ ପରିବାରର ପାଖାପାଖି 40 ଜଣ ପାର୍ଟିସିପେଣ୍ଟ ଏଠାରେ ଅଛନ୍ତି, ଯେଉଁମାନେ କି ନିଜର କ'ଣ ସବୁ ଅସୁବିଧା ହେଉଛି ସେମାନେ ସେୟାର କରିବେ ଏବଂ ଆଗାମୀ କାର୍ଯ୍ୟ ଯୋଜନା ପ୍ରସ୍ତୁତ ହେବ।
ଗଣଦୃଷ୍ଟି।